ଓଡ଼ିଶାରେ ପହଞ୍ଚିଲା କରୋନା ଔଷଧ। ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଲା ରେମଡେସିଭିର ଓ ଫାବିଫ୍ଲୁ। ମଧ୍ୟମ ଆକ୍ରାନ୍ତ ରୋଗୀଙ୍କ ପାଇଁ ହେବ ସହାୟକ। 5 ଦିନ ପୂର୍ବରୁ ସୁସ୍ଥ ହୋଇପାରିବେ ଆକ୍ରାନ୍ତ। ଆମେରିକାରେ ମିଳିଛି ସଫଳତା। ଭାରତୀୟ ସାଟେଲାଇଟ୍ ଚିତ୍ରରୁ ସାମ୍ନାକୁ ଆସିଲା ସତ। ଗଲୱାନ ଘାଟି ନିକଟରେ ଅଧ କିଲୋମିଟର ପର୍ଯ୍ୟନ୍ତ ଭାରତ ସୀମାରେ ପଶି ଆସିଛି ଚୀନ। 1960ରେ ନିଜେ ସୀମା ଟାଣିଥିବା ସ୍ଥାନରୁ 423 ମିଟର କରିଛି ଅନୁପ୍ରବେଶ। ନୂଆ ସଙ୍କଟ ବନୁଛି ସ୍ଥାନୀୟ ସଂକ୍ରମଣ। ଆଜି ଭୁବନେଶ୍ୱରରେ ଗୋଟିଏ ଦିନରେ 25ରୁ 23 ଜଣ ସ୍ଥାନୀୟ ଆକ୍ରାନ୍ତ। ସେପଟେ 7 ଦିନ ପାଇଁ ଛତ୍ରପୁର ସଟ୍ଡାଉନ୍। ଯାଜପୁରରେ ସରକାରୀ ଅଫିସ ଆସିବା ଉପରେ କଟକଣା। କଟକ ହରିହର କ୍ୟାନ୍ସର ହସ୍ପିଟାଲରେ ପଜିଟିଭ ଚିହ୍ନଟ ହେଲେ 5 ରୋଗୀ। ଆହାର କେନ୍ଦ୍ର କର୍ମଚାରୀ ବି କରୋନା ଆକ୍ରାନ୍ତ। ହସ୍ପିଟାଲରେ 9 ଜଣ ପଜିଟିଭ ଚିହ୍ନଟ ପରେ ଜାରି ହେଲା କଟକଣା। ଚୀନ ସହ ବଢୁଥିବା ବିବାଦ ଭିତରେ ଭାରତରେ ପହଞ୍ଚିବାକୁ ଯାଉଛି ଦୁର୍ଦ୍ଦଶ ଯୁଦ୍ଧ ବିମାନ ରାଫାଏଲ। ଜୁଲାଇ 27ରେ ଭାରତର ଅମ୍ବାଲା ଏୟାରବେସ୍ରେ ଅବତରଣ କରିବ ଲଢୁଆ ଯୁଦ୍ଧ ବିମାନ। ରାଫାଏଲରେ ଖଞ୍ଜା ହୋଇ ରହିବ ସବୁଠାରୁ ଶକ୍ତିଶାଳୀ ମିଟିୟର ମିସାଇଲ ସିଷ୍ଟମ। ପୋଖରୀ ପୋତିଦେଲେ ଦୁର୍ବୃତ୍ତ, ମରିଗଲେ ମାଛ। ଚାଷୀ ସହିପାରିଲେ ନାହିଁ ଲକ୍ଷାଧିକ ଟଙ୍କାର କ୍ଷତି, ବାଛିନେଲେ ଆତ୍ମହତ୍ୟାର ବାଟ। ବୁର୍ଲା ବଡ଼ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଛନ୍ତି ବରଗଡ଼ର ଚାଷୀ। ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ କଂଗ୍ରେସର ଜୋରଦାର ବିରୋଧ। ଭୁବନେଶ୍ୱରରେ କଂଗ୍ରେସ କର୍ମୀ ଓ ନେତାଙ୍କ ଧାରଣା। ସେପଟେ କେନ୍ଦ୍ର ସରକାରଙ୍କ ବିରୋଧରେ କ୍ୟାମ୍ପେନ୍ ଆରମ୍ଭ କଲେ ରାହୁଲ ଗାନ୍ଧୀ। ଜନସାଧାରଣଙ୍କୁ ସାମିଲ ହେବାକୁ ଆହ୍ୱାନ। ଏବଂ ଶେଷ ଶଯ୍ୟାରେ ମନେ ପଡୁଛି ଜଙ୍ଗଲୀ ଜନ୍ତୁ ସହ ସମ୍ପର୍କର କାହାଣୀ। 90 ବର୍ଷ ବୟସରେ ବାଘୁଣୀ ଖଇରୀକୁ ଝୁରି ହେଉଛନ୍ତି ନିହାର ନଳିନୀ ସ୍ୱାଇଁ। ଚର୍ଚ୍ଚାରେ ମଣିଷ ଜନ୍ତୁର ମା ଝିଅ ଭଳି ନିଆରା ସମ୍ପର୍କର କାହାଣୀ।